ଦଶହରାରେ ଘଟିଗଲା ବହୁତ ବଡ଼ ଅଘଟଣ। କେଡ଼େ ମନ ଖୁସିରେ ଘରୁ ବାହାରିଥିଲେ ମେଢ଼ ଦେଖିବାକୁ, ହେଲେ କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ହଁ ବନ୍ଧୁମାନେ, ସେ କାଳଯମ କେତେବେଳେ ଆସି ଆପଣଙ୍କ କବାଟ ଠକ୍ ଠକ୍ କରିବ ତାହା କେହି ଜାଣିନାହାନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ସୁଜାତା ପଲାଇ, ଯିଏ ନୂଆ ନୂଆ ଜାଗା ବୁଲିବାକୁ ଭଲ ପାଆନ୍ତି। ଆଉ ତାଙ୍କ ସ୍ୱାମୀ ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଦଶହରା ପାଇଁ ସ୍କୁଲ ଛୁଟି ହୋଇଯିବାରୁ ସୁଜାତା ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ କହିଲେ, ହେଇଟି ଶୁଣୁଛ, ପିଲାମାନଙ୍କର ତ ସ୍କୁଲ ଛୁଟି ହୋଇଗଲା, ଆଉ ପିଲାମାନେ ବି ଜିଦ୍ କରୁଥିଲେ କଟକ ଯାଇ ମାଆଙ୍କ ମେଢ଼ ଟିକେ ବୁଲି ଆସିବାକୁ। ହେଲେ ତମେ କ'ଣ କହୁଛ, ଆମେ କେବେ ମାଆଙ୍କ ମେଢ଼ ଦେଖିବାକୁ ବାହାରିବା? ଏକଥା ଶୁଣି ସୁଜାତାଙ୍କ ସ୍ୱାମୀ କହିଲେ, ହଉ, ପିଲାମାନେ ଜିଦ୍ କରୁଛନ୍ତି ତ ଏଥିରେ କିଛି ଅସୁବିଧା ନାହିଁ, ତେବେ ଆମେ ଆଜି ହିଁ ବାହାରି ପଡ଼ିବ ମେଢ଼ ବୁଲିବାକୁ। ତାପରେ ସପରିବାର ବାହାରି ପଡ଼ିଲେ ମାଆଙ୍କ ମେଢ଼ ଦେଖିବାକୁ। ତାଙ୍କ କାର ଯୋଗେ ସଙ୍ଗେ ସଙ୍ଗେ ଘରୁ ବାହାରି ପଡ଼ିଲେ। ବହୁତ ଉତ୍କଣ୍ଠାର ସହିତ ଦେବୀ ମାଆଙ୍କୁ ଦେଖିବା ପାଇଁ ଆସୁଥିଲେ। ହଠାତ୍ କେଉଁ ଆଡ଼ୁ ଏକ ଝଡ଼ ତୋଫାନ ସହିତ ପ୍ରବଳ ବରଷା ବରିଷିବାକୁ ଲାଗିଲା। ରାସ୍ତାଘାଟ ପୁରା ଅନ୍ଧାର ହୋଇଗଲା। କାର ଡ୍ରାଇଭରକୁ ରାସ୍ତାଘାଟ କିଛି ଦିଶିଲା ନାହିଁ। ଫଳରେ ସୁଜାତା ମ୍ୟାଡ଼ାମଙ୍କ ସ୍ୱାମୀ କହିଲେ, ଆମେ ଏଇଠି କୋଉଠି ରହିଯିବା, ବର୍ଷା ପବନ ଛାଡ଼ିଲେ ଯିବା। କିନ୍ତୁ ସୁଜାତା ମ୍ୟାଡ଼ାମ ତାଙ୍କ କଥାରେ ରାଜି ହେଲେ ନାହିଁ। ଆଉ ଡ୍ରାଇଭରକୁ କହିଲେ, ତୁ ମୋ କଥା ଶୁଣ, ଆଉ ମୁଁ ଯେ ପର୍ଯ୍ୟନ୍ତ ଗାଡ଼ି ଅଟକେଇବାକୁ କହିନି ସେ ପର୍ଯ୍ୟନ୍ତ ଗାଡ଼ି ଯେମିତି ଅଟକେ ନାହିଁ। ସେ ତ ଡ୍ରାଇଭର ଲୋକ, ସେ ବା ଆଉ କ'ଣ କରିପାରିବ? ମାଲିକର କଥା ମାନିବା ତାର ଧର୍ମ। ସେଇ ଅନ୍ଧାରିଆ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଗୋଟିଏ ବାଛୁରୀଟି ଆସି ଗାଡ଼ି ମୁହଁରେ ପଡ଼ିଗଲା। ଆଉ ସେ ବାଛୁରୀକି ବଞ୍ଚେଇବାକୁ ଯାଇ କାର ଡ୍ରାଇଭର ଭାରସାମ୍ୟ ହରାଇ ହଠାତ୍ ଗୋଟିଏ ଗଛରେ ପିଟିଦେଲା। ଆଉ ତାପରେ ଦେବୀ ମାଆଙ୍କୁ ଦେଖିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ହଁ ଦର୍ଶକ ବନ୍ଧୁ, ହୁଏତ ସ୍ୱାମୀ କଥା ମାନି ସୁଜାତା ମ୍ୟାଡ଼ାମ ଟିକିଏ ରହିଯାଇଥିଲେ ଅନ୍ତତଃ ଏମିତି ସମୟ ଦେଖିବାକୁ ମିଳିନଥାନ୍ତା। ହେଲେ କ'ଣ ହୋଇଗଲା ବନ୍ଧୁମାନେ, ଗୋଟିଏ ପରିବାର ଆଖି ପିଛୁଳାକେ ଧ୍ୱଂସ ହୋଇଗଲା। କିନ୍ତୁ ଦେବୀ ମାଙ୍କ କୃପାରୁ ତାଙ୍କ ଝିଅ ହିଁ କେବଳ ରକ୍ଷା ପାଇଗଲା। ହଁ ବନ୍ଧୁମାନେ, ଗୋଟିଏ କଥାରେ ଅଛି, ବଡ଼ ସାନରେ କଥା ମାନିବା ଉଚିତ। ହେଲେ ସୁଜାତା ମ୍ୟାଡ଼ାମ କଥା ନ ମାନି ବହୁତ ବଡ଼ ଭୁଲ କରିଦେଲେ, ଯେଉଁଥିପାଇଁ ଆଜି ଏ ଦିନ ଦେଖିବାକୁ ମିଳିଛି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏହି ପୂଜା ପର୍ବାଣୀ ସମୟରେ ବହୁତ ଦୁର୍ଘଟଣା ହୋଇଥାଏ। ସେଥିପାଇଁ ନିଜକୁ ପ୍ରଥମେ ନିରାପଦରେ ରଖନ୍ତୁ, ତାପରେ ଦେବୀ ମାଆଙ୍କୁ ଦର୍ଶନ କରନ୍ତୁ। ହଁ ବନ୍ଧୁମାନେ, ଆମ ଜୀବନଟା ହେଉଛି ବହୁତ ମୂଲ୍ୟବାନ, କାହିଁକିନା ମଣିଷ ଜୀବନ ଆମକୁ ଥରୁଟିଏ ହିଁ ମିଳିଛି, ତାକୁ ଏତେ ଶସ୍ତାରେ ଯିବାକୁ ଦେବାନି। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ତରତର ନ ହୋଇ ଧୀରେ ଗାଡ଼ି ଚଲାଇବା। ହଁ ବନ୍ଧୁମାନେ, ଏହି ସତ ଘଟଣାରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମନ ଖୁସିରେ କହିବେ ଜୟ ଜଗନ୍ନାଥ।